ମଙ୍ଗଳା ମନ୍ଦିର ଉଚ୍ଛେଦ କରିବାକୁ ଯାଇଥିଲେ ପ୍ରଶାସନ ଓ ପୋଲିସ। ହେଲେ କାଳିସୀ ମାତିଲେ। ଫଳରେ ପ୍ରଶାସନକୁ ବହୁ ସମୟ ଧରି ହଟହଟା ହେବାକୁ ପଡ଼ିଥିଲା। ଏଭଳି ଘଟଣା ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅଧୀନସ୍ଥ କାଣ୍ଡସର ଗାଁରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗ୍ରାମର ପ୍ଲଟ ନମ୍ବର 6253କୁ ରାମଚନ୍ଦ୍ର ସାହୁ ନାମକ ଜଣେ ବ୍ୟକ୍ତି କ୍ରୟ କରିଥିଲେ। ଏହି ଜାଗାକୁ ଲାଗି ଜାତୀୟ ରାଜପଥ ଓ ପଞ୍ଚାୟତ ରାସ୍ତା ଅଛି। କିନ୍ତୁ ଯାହାକୁ କିଛି ଲୋକ ଅବରୋଧ କରି ରଖିଥିବା ଦର୍ଶାଇ ସେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ସେହି ଜାଗାରେ ପଞ୍ଚାୟତ ରାସ୍ତାକୁ ଲାଗି ମଙ୍ଗଳା ମନ୍ଦିର ଓ ଭୋଗଘର ଥିବା ଦର୍ଶାଇ ଏହାକୁ ସମସ୍ତ ପଞ୍ଚାୟତବାସୀ ବିରୋଧ କରିଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକ୍ରମେ ଆଜି ବରପାଳ ତହସିଲଦାର ଓ ଆଡିସନାଲ ତହସିଲଦାର, ଅନୁଗୁଳ ଏସ୍ଡିପିଓ, ନାଲକୋ ଥାନା ଅଧିକାରୀ, ସଦର ଥାନା ଅଧିକାରୀ ଓ ଦୁଇ ପ୍ଲାଟୁନ୍ ଫୋର୍ସ ଆସି ଉକ୍ତ ମଙ୍ଗଳା ମନ୍ଦିର ଓ ଭୋଗ ଘରକୁ ଉଚ୍ଛେଦ କରିବେ ବୋଲି ଆସିଥିଲେ। କିନ୍ତୁ ଏହି ଉଚ୍ଛେଦ ବେଳେ କିଛି ଭକ୍ତ ଅଭିନବ ପ୍ରତିବାଦ କରିବା ଦେଖିବାକୁ ମିଳିଥିଲା। ପ୍ରଶାସନ ଜବରଦଖଲ ଉଚ୍ଛେଦ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଜଣେ ପୁରୁଷ ଓ ଦୁଇ ଜଣ ମହିଳା କାଳିସୀ ମାତିଥିଲେ। ଢୋଲ ଓ ଘଣ୍ଟ ବଜାଇ ଏଭଳି କାଳିସୀ ମାତିବା ସହ ଶତାଧିକ ଅଞ୍ଚଳବାସୀ ବିରୋଧ କରିବାରୁ ଜିଲ୍ଲା ପ୍ରଶାସନ ବାଧ୍ୟ ହୋଇ 15 ଦିନର ମହଲତ ଦେବା ସହିତ ଉଚ୍ଛେଦ କାର୍ଯ୍ୟକୁ ସ୍ଥଗିତ ରଖିଛନ୍ତି।
ଆଜି ଆଜ୍ଞା ଦେଖନ୍ତୁ, ଇଏ ଆମ କାନସର ଗ୍ରାମର ଆରାଧ୍ୟ ଦେବୀ ମା ମଙ୍ଗଳା। ଇଏ ଆମର ବାଟ ମଙ୍ଗଳା। ସମସ୍ତେ ୟାକୁ ଯେତେବେଳେ ପ୍ରତ୍ୟେକ ଲୋକ ଶୁଭ କାମରେ ଯାଆନ୍ତି, ମାଆଙ୍କ ଆଶୀର୍ବାଦ ନେଇକିନା ପ୍ରତ୍ୟେକ ଜାଗାକୁ ଯାଆନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଆମ ଗାଁରେ ଜଣେ ପ୍ଲଟିଂ ଜାଗା କିଣି ରାମଚନ୍ଦ୍ର ସାହୁ, ପିତା ବଂଶୀଧର ସାହୁ, ଯିଏକି ବାହାର ଲୋକ, ଆମ ଗାଁର ବାସିନ୍ଦା ନୁହେଁ କି ଭୋଟର ବି ସେ ନୁହେଁ, ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ହାଇକୋର୍ଟକୁ ମିଛ ତଥ୍ୟ ଦେଇଛି। ହାଇକୋର୍ଟକୁ ମିଛ ତଥ୍ୟ ଦେଇଛି ଯେ ଗ୍ରାମବାସୀ ମୋତେ ରାସ୍ତା ଛାଡ଼ୁନାହାନ୍ତି, ମୋର ଜାଗାକୁ କୌଣସି ପ୍ରକାର ରାସ୍ତା ନାହିଁ। ଏଭଳି ମିଛ ତଥ୍ୟ ଦେଇ ହାଇକୋର୍ଟକୁ ଦ୍ୱାରସ୍ଥ ହେଇଛି ଏବଂ ହାଇକୋର୍ଟ ଯେହେତୁ ତା ଲେଖା ଉପରେ ହେଉଛି ତର୍ଜମା କରି ନିଷ୍ପତ୍ତି ଦେଲେ ଯେ ତାକୁ ଉଚ୍ଛେଦ କରାଯାଉ, ଯିଏ ବି ଜବରଦଖଲ ଉଚ୍ଛେଦ। କିନ୍ତୁ ପ୍ରକୃତ ପକ୍ଷେ ତାହା ନୁହେଁ ଆଜ୍ଞା। ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖନ୍ତୁ, ଗ୍ରାମ୍ୟ ରାସ୍ତାକୁ ତାର ସଂଲଗ୍ନ ଅଛି ଏବଂ ଆମର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଭାବରେ ସଂଲଗ୍ନ ଅଛି। ଏଇ କଥାକୁ ନେଇକିନା ଆଜି ଗ୍ରାମବାସୀମାନେ ଆମେ ଏ ବିଷୟରେ ଯେହେତୁ ସରକାରଙ୍କ ତରଫରୁ ଯିଏ ବି ହେଉ ଗୋଟେ ଲିଗାଲ ନୋଟିସ୍ ଜନସାଧାରଣଙ୍କୁ ଦେବା କଥା, ତହସିଲଦାର ମହୋଦୟ ନ ଦେଇ ସେ ତାଙ୍କ ମନେ ମନେ କାର୍ଯ୍ୟ କରିଥିଲେ, ଯେଉଁଟାକି ଗ୍ରାମବାସୀମାନେ ବାହ୍ୟ ଜଗତରୁ ଅବଗତ ହୋଇ ଆଜି ବିରୋଧ କରିବା ପାଇଁ ଏକତ୍ରିତ ହୋଇ ବିରୋଧ କଲେ। ତେଣୁ ଗ୍ରାମବାସୀମାନଙ୍କୁ ଆଜି ପଞ୍ଚାୟତର ସମସ୍ତ ଆଜି ଗୋପୀବାବୁ ଏବଂ ପ୍ରତାପ ବାବୁ ଏବଂ ଆମର ମୁଖ୍ୟତଃ ଆଜି ବିଧାୟକ, ଯେଉଁ ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରାଙ୍କ ପାଇଁ ଆଜି ସଫଳ ହୋଇଛି କାର୍ଯ୍ୟ।
ଆମ ପଞ୍ଚାୟତରେ ଏ କାଣ୍ଡସର ଗ୍ରାମରେ ଆମର ଏ ମା ମଙ୍ଗଳା ପୀଠଟି ଆଜକୁ 35-40 ବର୍ଷ ହେଲା ଅଛି। ଆମର ପୀଠସ୍ଥଳୀ, ମାଆଙ୍କର ପୀଠସ୍ଥଳୀ, ସମସ୍ତ ପାଖ ଆଖ ଗାଁର ସବୁ ଲୋକ ଆସିକି ପୂଜା ଅର୍ଚ୍ଚନା କରୁଛନ୍ତି। ତେଣୁ ମୁଁ ଚାହୁଁଛି, ଯଦି ମନ୍ଦିର ପାଇଁ କିଛି ଅସୁବିଧା ହୁଏ, ତେଣୁ ଗ୍ରାମବାସୀ ତରଫରୁ ଆମେ ସମସ୍ତେ ଏକତ୍ରିତ ହୋଇ ଆନ୍ଦୋଳନକୁ ଓହ୍ଲେଇବୁ। ତେଣୁ ମୁଁ ବିଶେଷ କିଛି କହୁନି। ଗଭର୍ଣ୍ଣମେଣ୍ଟ ତାଙ୍କର ତାଙ୍କ ନିୟମ ସେ କରିବେ, ଆମର ଆମ କାମ କରିବୁ। ଆମେ କାହାକୁ କିଛି ପ୍ରତିବାଦ କରିବାର ନାହିଁ। ଆମର ମା ମଙ୍ଗଳାଙ୍କର ମନ୍ଦିର କେମିତି ରହିବ, ତା ପାଇଁ ଆମେ ପ୍ରତିବାଦ କରିବୁ। ଏତିକି ମୋର ବକ୍ତବ୍ୟ ଶେଷ।
ଅନୁଗୁଳରୁ ସତ୍ୟଶମ୍ଭୁ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।